ଜୟ ଜଗନ୍ନାଥ। ଦେଖନ୍ତୁ, ମୋ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବାକୁ ଯାଉଛି ଚିତଉ ପିଠା। ମୁଁ ତା ପାଇଁକା 1 କିଲୋ ଅରୁଆ ଚାଉଳରେ ହାତରେ ମୁଠେ କନ୍ତରୁ ବିରି ପକାଇ ଦେଇଛି। ଖାଲି ଅରୁଆ ଚାଉଳ, ନଡ଼ିଆରେ ବି ହେଲେ ହେବ, କିନ୍ତୁ ମୁଠେ ବିରି ପକାଇ ଦେଇଥିଲେ ସେଇଟା ଆଉ ଟିକେ ପିଠାଟା ସଫ୍ଟ କରିବ। ତେଣୁ କରିକି ମୁଁ ୟାକୁ ବତୁରେଇ ସାରିଲିଣି। ମିନିମମ୍ ଇଏ ବତୁରିଲାଣି ମୋର, ସକାଳୁ ବତୁରିଲାଣି, ଏଇନେ ଆସିକି ଦିନ 2:30 ହେଲାଣି। ଆଉ ତା ପାଇଁକା ୟାକୁ ତ ବତୁରେଇଛି। ୟାକୁ ବାଟିଲା ବେଳକୁ ମୋତେ ମିନିମମ୍ 4ଟା ବେଳକୁ ମୁଁ ବାଟିବି, କାହିଁକିନା ଖରା ଦିନ ଗରମ ହେଉଛି ଯେହେତୁ, ନଡ଼ିଆ ସହ ବାଟିଲା ମାନେ ଆଣ ଶୀଘ୍ର ଖଟା କରିନେବ ନଡ଼ିଆ ପାଇଁକା। ଏଇଟା ମୋର ବତୁରା ହେଇକି ଅଛି। ଆଉ ତା ପାଇଁ ଏଠି ଦେଖନ୍ତୁ, ମୁଁ ନଡ଼ିଆ ନେଇଛି, ଶୁଖା ନଡ଼ିଆ, ଯେଉଁଟାକି ମୁଁ ଆପଣ ଶୁଖିଲା ନଡ଼ିଆ ନେବେ, ପାଣି ବାହାରୁଥିବା ଶୁଖିଲା ନଡ଼ିଆ ହେବ। କିନ୍ତୁ ମୋର ଖୁଡ଼ ହେଇଯାଇଥିଲା, ମୁଁ ତାକୁ ରଖିଛି, ଏମିତି ହେଇକି ଶୁଖିଯାଇଛି, ସେଥିରେ ପାଣି ନାହିଁ, ପୁରା ଶୁଖିଲା। ଆକୁ ମୁଁ କାଟିକି ପାଣିରେ ଏନେ ପକାଇଦେବି। କାଟିକି ପାଣିରେ ପକାଇ ମିନିମମ୍ ଗୋଟେ ଘଣ୍ଟା ପରେ ସିଏ ବତୁରି ଯାଇଥିବ, ଆଉ ଯେଉଁଟାକି ମୋତେ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଟିକେ ପତଳା ପତଳା ପିସ୍ କରିକି କାଟି ଦେଇକି ଏମିତି ପାଣିରେ ପକାଇଦେଲେ, ତାକୁ ପ୍ରଥମେ ଗ୍ରାଇଣ୍ଡର ବୁଲେଇଦେବି, ସେ ଗୁଣ୍ଡ ଗୁଣ୍ଡ କୋଇଲା ଭଳିଆ ହେଇଯିବ। ତାପରେ ମୁଁ ତାକୁ ବିରି ଚାଉଳରେ, ଯେଉଁ ଚାଉଳ ଆଉ ବିରି ଯେଉଁ ମୁଠେ ବଟେ ଚିତଉ ପାଇଁ, ସେଥିରେ ମିଶାଇକି ବାଟିବି। ମୁଁ କିଲେ ଚାଉଳରେ 2ଟା ନଡ଼ିଆ ନେଇଛି, ଶୁଖିଲା ନଡ଼ିଆ 2ଟା ନେଲେ ଠିକ୍ ହେବ। ଆଉ ଇନଷ୍ଟାଣ୍ଟ କରିବା ପାଇଁ ଚାହିଁଲେ ମୁଁ ଇନଷ୍ଟାଣ୍ଟ କରିବି, କାରଣ ମୁଁ ବାଟିବି ତ ପିଠା କରିବି, ସେଥିପାଇଁକା ଟିକେ ରଖିଲେ ପିଠା ଫୁଲିବ ଆହୁରି ବଢ଼ିଆ, କିନ୍ତୁ ଖଟା ହେଇଯିବ ସେଇ ଡରରେ କିନା ମୁଁ ଇନଷ୍ଟାଣ୍ଟ କ'ଣ କରିବି, ଟିକେ ବେକିଂ ପାଉଡ଼ର ୟୁଜ୍ କରିବି କଲାବେଳେ। ଆପଣମାନେ ସେତିକିବେଳେ ଦେଖିବେ, ସେତେବେଳେ ସେ ବି ପିଠା ଖଟା ହେବନି, ବଢ଼ିଆ ଭାବେ ଫୁଲିବ, ବଢ଼ିଆ ବି ହେବ। ଆପଣ ସେମିତି ବି କରିପାରିବେ। ମୁଁ ନଡ଼ିଆ ଗୁଡ଼ା ଏମିତି ସବୁ କାଟି ନେଉଛି। କାଟିକି ଇଏ ବତୁରି ଯାଇଥିବ, କାହିଁକିନା ଇଏ ଟୋଟାଲି ପାଣି ନଥିବା ଖୁର ନଡ଼ିଆ ଯେଉଁଟା କହନ୍ତି, ପୁରା ଶୁଖିଲା ନଡ଼ିଆ। ଏଇ ନଡ଼ିଆ ଗୁଡ଼ାକ ପ୍ରାୟ ଆମର କୋରା ଫୋରାରେ ପଡ଼େ କିମ୍ବା ତେଲ ବି ବାହାର କରାଯାଏ ଏଇ ନଡ଼ିଆ ଗୁଡ଼ାକ। କିନ୍ତୁ ଚିତଉ ପିଠା ପାଇଁକା ଶୁଖିଲା ନଡ଼ିଆ ବି ବହୁତ ବଢ଼ିଆ ହୁଏ, କାହିଁକିନା ତା'ର ତେଲ ଅଂଶ ଥାଏ, ବହୁତ ବଢ଼ିଆ ହୁଏ। ଆଉ ଘରେ ତ ଆଜି ପିଠା କରୁଛି ବୋଲିକା ନଡ଼ିଆ ଦେଖିକି ମୋ ହଜବେଣ୍ଡ କହିସାରିଲେଣି, ତୁ ବିନା ନଡ଼ିଆରେ କ'ଣ ଚିତଉ ପିଠା ହେବନି? ବିନା ନଡ଼ିଆରେ କେଉଁଠି ଚିତଉ ପିଠା ହେଲାଣି? ସିଏ ପିଠା ଖାଇବେନି ବୋଲି ମନା କରିସାରିଲେଣି। ଗୋଟେ ପିଠା ଖାଇବେ ଯଦି ଖାଇବେ କଷ୍ଟରେ, ନହେଲେ ରୁଟି ଖାଇବେ। ଏମିତି ଆମେ ସବୁ ନଡ଼ିଆ ଗୁଡ଼ାକ କାଟିକି ବତୁରେଇ ନେବା। ଯେଉଁ ନଡ଼ିଆଟାକୁ ମୁଁ କାଟିଥିଲି ତାକୁ ବତୁରେଇ ଦେଇଛି। ଦେଖନ୍ତୁ, ସେ ବତୁରି ଯାଇଛି। 2:30 ବେଳକୁ କାଟିଥିଲି, ଆସିକି 5ଟା ବାଜିଗଲାଣି, ବଢ଼ିଆ ଭାବେ ବତୁରି ଯାଇଛି। ସେଇ ନଡ଼ିଆଟାକୁ ଆମେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା। ଗୁଣ୍ଡ କରି ତାକୁ କାଢ଼ିକି ପୁଣି ଆଉ ଥରେ ଚାଉଳରେ ମିଶାଇକି ଗୁଣ୍ଡ କରିବା। ଆଉ ସେଇ ନଡ଼ିଆ ପାଣିଟା ରଖିଥିବା, ସେଇ ପାଣିଟା ମିଶାଇ ମିଶାଇ ହିଁ ଚାଉଳକୁ ବାଟିବା। ଦେଖନ୍ତୁ, ନଡ଼ିଆଟାକୁ ମୁଁ ଗୁଣ୍ଡ କରିଦେଲି, ଦରଦର ଗୁଣ୍ଡ ହେଇଗଲା, ଯେମିତି କୋରା ଟାଇପ୍ର ହେଇଗଲା, କାହିଁକିନା ଶୁଖିଲା ନଡ଼ିଆ ସେଇଟା ତ କୋରି ହେବନି, ତେଣୁକରି ସେଥିରେ କୋରିଗଲା। ପୁଣି ଆଉ ଥରେ ବି ସେମିତି ଗୁଣ୍ଡ କରି ନେଉଛି ଗ୍ରାଇଣ୍ଡରରେ। ଶୁଖିଲା ନଡ଼ିଆରେ ବି ପିଠାଟା ବହୁତ ବଢ଼ିଆ ହୁଏ, ତେଲ ଅଂଶ ତା'ର ବାହାରିଥାଏ, ଆଉ ଚିତଉ ପିଠାଟା ବହୁତ ବଢ଼ିଆ ବି ହୁଏ। ନଡ଼ିଆ ତାକୁ ଗୁଣ୍ଡ ହେଇଗଲା। ଏବେ ଯେଉଁ ଚାଉଳ ବତୁରେଇଥିଲି, ବିରି ମୁଠାଏ ପକାଇଥିଲି କିଲେ ଚାଉଳରେ, ଆଉ ସେଇଟାକୁ ପେଶିଦେବା ଏଇନେ ନଡ଼ିଆ ମିଶାଇକି। ସେ ଯେଉଁ ନଡ଼ିଆଟାକୁ ଗୁଣ୍ଡ କରି ରଖିଥିଲି, ନଡ଼ିଆଟାକୁ ମିଶାଉଛି। ଆଉ ସେଠି କଂସାରେ ରଖିଛି ପାଣି, ସେଇ ନଡ଼ିଆ ପାଣିଟାକୁ, ବତୁରା ପାଣିଟା, ସେଇ ପାଣିଟା ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ମୁଁ କିଛିଟା ତ ବାଟି ନେଇଛି, ଆହୁରି ଅଳ୍ପ ଅଛି, ବାଟି ନେଉଛି। ଆକୁ ପତଳା ପତଳା କରିକି ବାଟି ନେବେ। ପୁଣି ଇଏ
କଡ଼େଇ ବସେଇ ନେଇଛି, ସୋଦୁଅ ତ ମୋର ହେଇଯାଇଛି। ତଥାପି ମୁଁ ବେକିଂ ପାଉଡ଼ର ତଥାପି ଟିକେ ଗୋଳେଇଛି, କାହିଁକିନା ସୋଦୁଅ ମିନିମମ୍ 2 ଘଣ୍ଟା 3 ଘଣ୍ଟା ନ ରହିଲେ ଫୁଲିବନି। ମୁଁ ତେଣୁ କରିକି ଏବେ କ'ଣ କରୁଛି, ବେକିଂ ପାଉଡ଼ର ଗୋଳେଇଛି, ଗୋଟେ ଗୋଟେ ଡଙ୍କି ଲେଖାଏଁ ଦେଇକି ଘୋଡ଼େଇ ଦେଉଛି। ସାଧା ପିଠା ଏଇଟା କରୁଛି ମୁଁ। ପାଣି ଟିକେ ବୁଲେଇ ଦେଉଛି।
ଦୁଇ ପଟେ ଦୁଇଟା ପିଠା ଦୁଇଟା କଡ଼େଇରେ ବସେଇଛି। ଗୋଟେ ପଟେ ଗୋଟେ ଗୋଟେ କାଢ଼ିବି କ'ଣ, ଦୁଇଟା ବସେଇଛି ଗ୍ୟାସ୍ରେ। ଏଇଟା ତ ଚୁଲିରେ କଲେ ବହୁତ ବଢ଼ିଆ ଲାଗେ ପିଠାଟା, ଚିତଉ ପିଠାଟା। ଆଉ ଏବେ ବସେଇଛି, ଆକୁ ମିନିମମ୍ ଗୋଟେ ମିନିଟ୍ ଖଣ୍ଡେ ଲାଗେ ଗୋଟେ ଗୋଟେ ପିଠା ପାଇଁକା। ଟିକେ ଜାଳ ଅତ୍ୟଧିକ କରିବେନି କି ଜାଳ କମେଇବେନି। ମୁଁ ଗ୍ୟାସ୍ରେ ବସେଇକି କରୁଛି, ଲୁହା କଡ଼େଇରେ କିନା ପିଠା ହେଲା ବେଳେ କାଢ଼ିବା। ଦେଖନ୍ତୁ, ମୁଁ ଦୁଇଟା କଡ଼େଇରେ ବସେଇଛି ଦୁଇ ପଟେ। ପିଠାଟା ଦେଖନ୍ତୁ, ବଢ଼ିଆ ଭାବେ ଫୁଲିଛି। ପିଠାଟା ହେଇଗଲାଣି, ଗୋଟେ ମିନିଟ୍ ବି ଲାଗିଲାନି, ବହୁତ କମ୍ ସମୟରେ ଏଇଟା ହେଇଯାଉଛି ଗୋଟେ ଗୋଟେ ପିଠା। ଦେଖିଲେ, ମୁଁ ଆକୁ ଏପଟେ ପତ୍ର ରଖିଛି, କଦଳୀ ପତ୍ର, ତା ଦେହରେ କାଢ଼ିକି ରଖୁଛି। ଆମର ଆଉ ଗୋଟେ ପିଠା ସେମିତି ପକାଇଦେବା। ଏଇଟା ମୁଁ ନଡ଼ିଆ ପୁର ଦେଇକି ପିଠା କରିବି। ନଡ଼ିଆ ପୁର ମୁଁ କରିକି ରଖିଥିଲି। ତାପରେ ପାଣି ଟିକେ ବୁଲେଇବା, ଏ ପିଠାରେ ପାଣି ଟିକେ ବୁଲାନ୍ତି, ସେମିତି ଛାଡ଼ିଦେବା। ହାଫ୍ ମିନିଟ୍, ହାଫ୍ ମିନିଟ୍ରୁ ବି କମ୍ ଲାଗୁଛି ଗୋଟେ ଗୋଟେ ପିଠା। ମୋର ଆଉ ଗୋଟେ ପିଠା, ମୁଁ ଯେଉଁ ନଡ଼ିଆ ପୁର ପିଠା ପକେଇଥିଲି, ତାକୁ କାଢ଼ିକି ନେଉଛି ଏବେ। ଦେଖନ୍ତୁ, ନଡ଼ିଆ ପୁର ପିଠା। ଏମିତି ସବୁଗୁଡ଼ା ପିଠା ମୁଁ କରିନେବି। ଦେଖନ୍ତୁ, ମୋର ଚିତଉ ପିଠା ରେଡ଼ି ହେଇଗଲା। ଏ ଚିତଉ ପିଠାର କମ୍ବିନେସନ୍ କ୍ଷୀର ସାଙ୍ଗରେ ଖାଇବେ, ବହୁତ ଟେଷ୍ଟି। ଯେଉଁମାନେ କ୍ଷୀର ଖାଉଥିବେ, ସାଧା ପିଠାଟା କ୍ଷୀରରେ ବୁଡ଼େଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ପିଠାଟା ଆପଣ ଆଣ ତ ମୁଁ ଦେଖେଇଦେଲି କେମିତି କରିବାକୁ। ପତଳା ପତଳା ଆଣରେ କିନା ପିଠା କଲେ ସଫ୍ଟ ହେବ ପିଠା ବହୁତ। ଆଉ ଯଦି 2-3 ଘଣ୍ଟା ଶୀତ ଦିନ ହେଇଥିଲେ ମୋତେ ବେକିଂ ପାଉଡ଼ର ୟୁଜ୍ କରିବାକୁ ପଡ଼ିନଥାନ୍ତା, କିନ୍ତୁ ଯେହେତୁ ଖରାଦିନ, ନଡ଼ିଆ ପଡ଼ିଛି ମାନେ ସାଙ୍ଗେ ସାଙ୍ଗେ ଖଟା କରି ଆଣିବ ପିଠା। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ 4:30 5ଟା ବେଳକୁ ବାଟିଲି, 4ଟା 4:30 କହୁଥିଲି, 5ଟା ବେଳକୁ ବାଟିଲି, 6ଟା ବେଳକୁ ଆସି ପିଠା କଲି। ଗୋଟେ ଘଣ୍ଟାରେ କିଛି ବି ହେଇନଥିଲା। ମୁଁ ଜାଣିକି ବେକିଂ ପାଉଡ଼ର ୟୁଜ୍ କଲି, ଯେହେତୁ ପିଠା ବି ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ପିଠା ପୁରା ସଫ୍ଟ, ପିଠା ବହୁତ ବଢ଼ିଆ ହେଇଛି ସଫ୍ଟ। ପଛପଟେ ବି ଏମିତି ନର୍ମାଲ୍ ଅଛି, ବେଶୀ ବି ପୋଡ଼ୁନି, ବଢ଼ିଆ ଭାବେ ପିଠା ହୋଇଛି। ଏମିତି ଆପଣମାନେ ବି ଘରେ କରନ୍ତୁ, ବହୁତ ଟେଷ୍ଟି। ନଡ଼ିଆରେ କିନା ପିଠା ନଡ଼ିଆ ପୁର ଦେଇକି କରିପାରିବେ, ଆଉ ସାଧାରେ କରିପାରିବେ। ଆକୁ ଯେକୌଣସି ତରକାରୀରେ ଖାଇପାରିବେ, ଡାଲମା, ମଟର ତରକାରୀ, ଆଳୁ ତରକାରୀ, ଆଉ ସବୁଠୁ ବେଷ୍ଟ କ୍ଷୀରରେ ଖାଇବେ। ଆପଣମାନେ ବି କରନ୍ତୁ ଘରେ। ଜୟ ଜଗନ୍ନାଥ।